ତାପରେ କହିଲା କି ଚା, ମୁଁ କହିଲି ହଁ।
अबे पढ़ाई लिखाई में ध्यान लगाओ, आईएएस बनो।
ରଜ କାହାର, ଦୋଳି ଝୁଲୁଛି କିଏ? ହାଏ, ହ୍ୟାଲୋ, ନମସ୍ତେ, ହାପି ରଜ। ତ ସମସ୍ତଙ୍କୁ ପହିଲି ରଜର ବହୁତ ସାରା ଅଭିନନ୍ଦନ। ତ ମୋ ରଜ ତ ଆଜି ସକାଳୁ ଷ୍ଟାର୍ଟ ହେଇଯାଇଛି। ଏବେ ବ୍ରେକଫାଷ୍ଟ କରିକି କାମ ହିଁ କରିବି। ତ ରଜରେ ସେମିତି କିଛି ସ୍ପେଶାଲ୍ ଅକେଜନ୍ ନାହିଁ। ଆଣ୍ଡ ମା ଲାଗି ପଡ଼ିକି ମୋତେ କହିଥିଲା କି ରଜଟା ଅଛି, ଟିକେ ବାହାରେ ନୂଆ ଡ୍ରେସ୍ ପିନ୍ଧେ, ଟିକେ ସଜବାଜ ହ ବା, ସେଥିପାଇଁ କି ଏଇଟା ପିନ୍ଧିଛି। ବଟ୍ ଆକୁ ପିନ୍ଧିକି ତ କମ୍ଫର୍ଟେବଲ୍ ରହିବିନି କାମ କରିବା ପାଇଁକି। ତ ବ୍ରେକଫାଷ୍ଟ କରିସାରିଲା ପରେ, ମା ମନକୁ ଟିକେ ଖୁସି ମିଳିଗଲା ପରେ ଆକୁ ଚେଞ୍ଜ ଚାଞ୍ଜ କରିକି ବ୍ୟାକ୍ ଟୁ ନର୍ମାଲ୍ ଲାଇଫ୍। ଆଉ ଏଠି ମାର ରଜ ତଳେ ହେଇନି, ସେ ରୋଷେଇ କରୁଛି ବୋଲି ତାର ପୁରୁଣା ଗେଟଅପ୍ରେ ଅଛି, ନହେଲେ ସିଏ ଆଜି ହଁ, ନହେଲେ ତୋର ହିଁ ଆଜି ରଜ କହିବାକୁ ଗଲେ। ତ ଏପଟେ ପିଠାର ମାନେ ଫିଲିଂ, ପୁରର ପ୍ରିପାରେସନ୍ ଚାଲିଛି। ନଡ଼ିଆ ପୁର ନା ମା? ନଡ଼ିଆ ଛେନା ପୁର। ଏଟାରେ ଯେଉଁ ବୁଢ଼ା ଚକୁଳି ହେବ। ଏଇଟା ତାର ବ୍ୟାଟରଟା ବୁଢ଼ା ଚକୁଳିର। ଆଉ ଇଏ ହେଉଛି ଚା। ଫିଲହାଲ ଏବେ ଆମର ବ୍ରେକଫାଷ୍ଟରେ ହେଉଛି ଚକୁଳି ପିଠା। ଚକୁଳି ପିଠାରେ ଛେନା ତରକାରୀ ପୁରା ହେଇଯାଇଛି ସକାଳୁ ଛେନା ତରକାରୀ। ଆକ୍ଚୁଆଲି ଆମର ଗୋଟେ ଅଛି ନାନୀ, ମା, ମୁଁ, ଆମକୁ ସବୁ ଜିନିଷରେ ଚାଟା, ମାନେ ପରଟାରେ ଚା, ପୁରୀରେ ଚା, ପିଠାରେ ଚା, ଖାସ କରି ବାସି ଯେତେବେଳେ ହେଇଥିବ। ବଟ୍ ପିଠା ଆଜି ସଜ ପିଠା, ବାସି ପୁରୀରେ ଚା, କି ଆନନ୍ଦ ଲାଗେ ସେଥିରେ।
ଦେହଟା ଯେତେବେଳେ ଖରାପ ହୁଏ।
କିଏ କହୁଛି ତତେ ହିଁ ବୋଧେ ପସନ୍ଦ, ନହେଲେ ଆମର କେମିତି ପସନ୍ଦ ହେଲା? ଇଏ ଖାଲି ଶୋ ପାଇଁକି ହେଲା। ଯେତେବେଳେ ଦେହ ଖରାପ ନିଜେ ଆଗ ମାନେ ପୁରୁଣା ଜିନିଷ ଥିବ ମାନେ ଆଗ କହିବ। ମୋତେ ଯାଇ ପଚାରିଲା, କହିଲା କି ପିଠା ଛେନା ତରକାରୀ ଖାଇବୁ? ମୁଁ ଟିକେ ତା ମୁହଁକୁ ଏମିତି ଚାହିଁଦେଲି। ତାପରେ କହିଲା କି ଚା, ମୁଁ କହିଲି ହଁ।
अबे पढ़ाई लिखाई में ध्यान लगाओ, आईएएस बनो।
ଆଉ ଇଏ ଆସିଗଲା ବ୍ରେକଫାଷ୍ଟ, ପିଠା, ଛେନା ତରକାରୀ ଆଉ ଚା, ଯେମିତିକି ମୁଁ କହିଥିଲି। ମେନ୍ କଥା ତ ମୁଁ କହି ନାହିଁ, କାଲି ଯେଉଁ ବର୍ବାଦ ନାନୀ କରିଦେଇଥିଲା ମୋ ହାତ, ଭଗବାନ ଯେମିତି ମୋ ଡାକ ଶୁଣିଦେଲେ, ହାତରେ କିଛି ପାଚି ହିଁ ନାହିଁ। ମା କହୁଛି କି ସେ ମେହେନ୍ଦୀର ଯେମିତି ଡେଟ୍ ଫେଟ୍ ନଥିଲା, ମାନେ କିଛି ଲିଟରାଲି ମାନେ ଯେମିତିକି ମେହେନ୍ଦୀ ହେଇକିନା ଛାଡ଼ିଗଲାର 10 ଦିନ ପରେ ଯେମିତି ହାତ ଦେଖାଯାଏ, ମୋର ଫାଷ୍ଟରୁ ସେମିତି ପୁରା ଦେଖାହେଉଛି। ତ ବଞ୍ଚିଗଲି ମୁଁ, ନହେଲେ ସେ ପୋକ ବାଗିଆ ଯେଉଁ ହେଇଥିଲା ନା, ତାକୁ ଦେଖିକି ମୋ କଣ୍ଢେଇ ତ ଖାସ କରି ଆଗ ମୋତେ ଚିଡ଼େଇଥାନ୍ତା।
One eternity later.
ରଜ କାହାର, ଦୋଳି ଝୁଲୁଛି କିଏ? ହେ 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 ହେ, ଭାଙ୍ଗି ଦବଲ। ଏତେ ଉଚ୍ଚାରେ ଲଗା ହେଇଛି କି ମୁଁ ଗୋଡ଼ ବି ପାଉନି ସେଥିରେ ବସିବା ପାଇଁ। ସେଥିରେ ଏକା ମା ଆଉ ବାପା ଝୁଲିବେ ଆଜି। ତ ଆରଥରକ ଏଇଟା ଲଗା ହେଇଥିଲା, ଏଇଟା କଢ଼ା ହେଇକି ଏଇଟା ନୂଆଟା ଲଗା ହେଇଛି। ବଟ୍ ୟାଠାରୁ ବେଟର୍ ଏଇଟା ବହୁତ, ଏଇଟା ବହୁତ ମୋତେ ଭଲ ଲାଗେ।
ଶାନ୍ତି ଲୋ ସୀମା।
ହଁ, ତ ତାକୁ ତଳକୁ କରିବ ନା ସେମିତି ଥିବ ସେ?
ଓ ଯାଏ ମାଛ ଦେ, ତଳକୁ ହେଇଗଲା ବା।
ତଳକୁ ହେଇଗଲା।
ଆ କାଖେଇକିରି ବସି।
ଇଏ ତଳକୁ ହେଇଗଲା। ଇଏ ମୋର ପୁରା ପେଟ ପାଖାପାଖି ସାଇଜ, ମୁଁ ଏଥିରେ ବସିବି କେମିତି?
ଆସେ, ବସ ବସ। ଚେୟାର ଗୋଟେ ଦେଇଦେବି କି?
ଆରେ ପାଉନି।
ଚେୟାର ଗୋଟେ ନେ।
Once more! Once more! Once more!
ଏତେ ଉଚ୍ଚାରେ କ'ଣ ପାଇଁ ଲଗେଇଛ?
ଚେୟାର ଗୋଟେ ନେଇ ଆ।
ଓକେ, ତ ମୋର ୱାର୍କିଂ ଟାଇମ୍ ଷ୍ଟାର୍ଟ ହେଇଗଲା। ଦୋଳିରେ ଟିକେ ବସି ପାରିଲିନି, ଏତେ ଉଚ୍ଚାରେ ଲଗେଇଛନ୍ତି କି ଝାଳ ନାଳ ହେଇଗଲି, ଫିର୍ ବି ଗୋଡ଼ ପାଇଲାନି। ତ ଯିବା କାମ କରିବା। ଆଣ୍ଡ ଇଏ ନାନୀର ଆଜି ଗୋଟେ ପୁଣି ପାର୍ସଲ୍ ଆସି ପହଞ୍ଚିଛି। ଏମିତି ତ ଆସୁଥିବ ପାର୍ସଲ୍, ସବୁବେଳେ ତ ଆସେ ଫେଷ୍ଟିଭାଲ୍ ହେରିକା ଟାଇମ୍ରେ। ତ ଯିବା ଆଗ ଚେଞ୍ଜ ଚାଞ୍ଜ ଯାଉଛି କରିଦେବି, କାରଣ ଏଥିରେ ମୁଁ କମ୍ଫର୍ଟେବଲ୍ ଏତେ ଫିଲ୍ କରିବିନି କାମ କରିବା ପାଇଁ। ଲାଇଟ୍ କଲର୍ ବି ଅଛି ନା, ମୁଁ ହେଲେ ଗଡ଼ି ପଡ଼ି ଯେଉଁ କାମ କରିବି, ତା ଭିତରେ ଏଥିରେ କ'ଣ ଦାଗ ଫାଗ ଲାଗିଯିବ। ନୂଆଟା ଚେଞ୍ଜ କରିଦେବା। ଫାଇନାଲି ଗୋଡ଼ ପାଇଗଲା ବହୁତ କସରତ କଲା ପରେ। ମା ମୋତେ କହୁଛି ଚେୟାର ପକେଇକି
ଗୀତ ବୋଲ।
ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଦିଶଇ ଝଟ ଝଟ।
ଆସିଗଲି ମୁଁ ମୋ ଔକାତକୁ। ଏଥିରେ ଯେଉଁ କମ୍ଫର୍ଟେବଲ୍ ନା, ଦୁନିଆରେ ଆଉ କେଉଁଥିରେ ନାହିଁ। ଓହ, କି ଶାନ୍ତି ୟାର! ଏବେ ରିଲାକ୍ସ ଲାଗିଲା ଟିକେ ନା। ଏମିତି ବସିବା, କାମ ତ କରିବା। ମା ମଝିରେ ମଝିରେ ଟିକେ ଆସୁଛି, ମୋର ମନ ଦୁଃଖ ହେଉଛି ନା, ମା ଜାଣିପାରୁଛି ଏକା। ମୁଁ ତ ହେଲେ ଘରେ ଅଛି, ନାନୀ ପୁଣି ବ୍ୟାଙ୍କ ଯାଇଛି। କ'ଣ କରିବା? ଆଗରୁ ଯେମିତି ପର୍ବର ଭାଇବ୍ସ ଥିଲା ନା, ଯେଉଁମାନେ ଛୋଟ ଅଛ ଏନ୍ଜୟ କରିନିଅ ୟାର। ତୁମକୁ ଲାଗୁଥିବ ଏବେ ମୋ ପାଇଁ ଡିଫିକଲ୍ଟ ପାଠ ପଢ଼ା ଇଏ, ବଡ଼ ହେଇ ହେଇ ଯେବେ ଯିବ ନା, ସବୁ କିଛି ସରିଯିବ ନା। କେଉଁ ଫେଷ୍ଟିଭାଲରେ ସେ ଟାଇପ୍ର ଭାଇବ୍ସ ରହିବ, କିଛି ନାହିଁ। ମାନେ ଭିତରୁ ଇଚ୍ଛା ହେଲେ ବି କରିପାରିବନି। और एक ପାର୍ସଲ आ गया। ମୋତେ ଏମିତି କାମରୁ ମଝିରେ ମଝିରେ ବ୍ରେକ୍ ମିଳିଯାଏ ପାର୍ସଲ ଆଣିବା ପାଇଁ। ପାର୍ସଲ ଆଣିକି ପହଞ୍ଚୁ ପହଞ୍ଚୁ ମୁଁ କ'ଣ ଦେଖୁଛି? ରଜ ମା ଠିକ୍ ତୋର ପୁରା ଜଳୁଛ ଜାନୁ ତମେ।
ହାପି ରଜ।
ହଁ, ଏବେ ପାଟିରୁ ବାହାରିଲା ନା ହାପି ରଜ? ସକାଳୁ କ'ଣ ବାହାରୁଥିଲା? କିଏ କିଏ କହିବ କାହା ରଜ? ଦେଖ, ମୁଁ ଦେଖାଯାଉଛି କ'ଣ, ସେ କ'ଣ ଦେଖାଯାଉଛି?
ହାପି ରଜ, ହାପି ରଜ।
ତ ଅଙ୍କଲ ଆସିଗଲେ, ମାର ରଜ ଆହୁରି ମନିଗଲା। ଖାଇଦେଲୁ ନା? ଗୋଟେ ଡ୍ରେସ୍ ପିନ୍ଧିଥିଲୁ, ଗୋଟେ ଭଲ ଦେଖାଯାଉଥିଲୁ, ଗଲା।
ଇଏ ଭଲ, ବହୁତ ଭଲ।
ହଁ, ପାନ ଖିଆ ପାଟିରେ ରଜ।
ହାପି।
ଆରେ, ରଜରେ ପାନ ଖାଆନ୍ତି, ମୋ ପାନ ଦେ।
ଏଇ ପାନ କଣ ଖାଇବୁ? ସାଧା?
ନା, ସେଇ ପାନ ଖାଇଲେ ମୋ ମୁଣ୍ଡ ବୁଲେଇକି ପଡ଼ିବ, ମୁଁ କାହାକୁ କ'ଣ ମେସେଜ କରିଦେବି। ଆଉ ନୁହେଁ ତ କ'ଣ କାମ କରୁଛି, ନିଶା ହେଇଯିବ। ଦେ, ମୋତେ ସାଦା ପାନ ଆଣିକି ଦେ।
ବାବା ଖାଇସାରେ। ଛୋଟ ପିଲା ପାନ କଣ ଖାଇବୁ ନେ। ଆରେ, ଡ୍ରେସ୍ ଆସିଛି।
ଏଇଟା ଗୋଟେ ବଢ଼ିଆ କଲର୍ଟା ନା, ଏଇଟା ନାନୀର। ନାନୀ ଆମର ସବୁ ବଢ଼ିଆ ବଢ଼ିଆ କୁର୍ତ୍ତୀ ହେରିକା ଅର୍ଡ଼ର କରେ। ଏଇଟା ଗୋଟେ ବହୁତ ପସନ୍ଦ ଆସୁଛି, ବଟ୍ ନାନୀ ତ ଏବେ ଟ୍ରାଏଲ୍ କରିବନି।
ବଢ଼ିଆ ଲାଗୁଛି ଲୋ।
ହଁ ବା, ଭଲ ଲାଗୁଛି। ନାନୀ ଆସିଲେ ଦେଖିବୁ ତାର। ଆଜି ଯେଉଁ ଦୁଇଟାକ ପାର୍ସଲ ଆସିଛି, ଦୁଇଟାକ ନାନୀର, ମୋର କିଛି ନୁହଁ। ଏଥରକ ରଜରେ ଆକ୍ଚୁଆଲି ମୁଁ ଏତେ ସପିଂ କିଛି କରିନି।
2 hours later.
ବୁଢ଼ା ଚକୁଳି ହେଇଗଲା ଫାଇନାଲି। କେତେ ଟାଇମ୍ ଲାଗେ ବୁଢ଼ା ଚକୁଳି? କେତେ ଟାଇମ୍ ଲାଗେ?
ଅଧଘଣ୍ଟେ।
କେତେ ଟାଇମ୍ ହେଲାଣି ଆମର ହେଇଥିଲା ନା?
ହଁ, ସେତେବେଳକୁ ବନ୍ଦ କଲେନି।
ମୁଁ ବନ୍ଦ କଲୁ, ବନ୍ଦ କରିକି ରେଡ଼ି ହେଇସାରିଲା ପରେ ଆସିକି କାଢ଼ୁଛୁ ନା। ମୁଁ ସେଇଆ କହିଲି, ଏତେ ଟାଇମ୍ କ'ଣ ଲାଗିଲାଣି?
ଆଉ କେମିତି କାଢ଼ୁଥିଲୁ?
ପୋଡ଼ ପିଠା ବଦଳରେ ଆମର ବୁଢ଼ା ଚକୁଳି ଆଉ, କାରଣ ପୋଡ଼ ପିଠା ପସିବୁଲ୍ ନୁହଁ ଏଠି ହେବା।
କାଟିଆ।
ସ୍ମେଲ୍ ବଢ଼ିଆ ହେଉଛି। ବଟ୍ ମୋ ପେଟରେ ଜାଗା ନାହିଁ ଖାଇବା ପାଇଁ ଆଉ। ରଜ ମାନେ ତ ପିଠା, ପିଠା, ପିଠା। ଆଉ ପିଠା ଖାଇଲେ ହଜମ ବି ହେଉନି। ଥମ୍ସଅପ୍ ଗୋଟେ ଦରକାର ଏଇଥିପାଇଁ। क्या बोल रहे हो? Happy birthday to you. Happy birthday to you. Happy birthday, dear Ma. Happy birthday to you. May God bless you.
ଚାଲ।
May God bless you. ଜଲ୍ଦି ଜଲ୍ଦି ମୋତେ ଟ୍ରିଟ୍ ଦେଇଦେ, ଭଗବାନ ତୋର ଭଲ କରିବେ।
बंद करो, हाथ जोड़ के मैं मोदी साहब से गुजारिश करता हूँ।
ନାନୀ କାଲି ମୋ ହାତରେ କରିଥିଲା, ମୋ ହାତରୁ ଆସିକିନା ଘରେ ବୁଲିଲାଣି। ମୋ ହାତରୁ ଆସିକି ହାତରେ ପଳେଇକିନା ଏଇଠି ବୁଲୁଛି ପିଛା।
ମାଛ ତରକାରୀ।
ଓନୁ, କେଡ଼େ ବଡ଼ଟା! ସେଇଆ ବା। ଓ। ଅଙ୍କଲ, ଆଗ ଟେଷ୍ଟ କରି କହିଲେ କେମିତିଆ ହେଇଛି। ଟେଷ୍ଟ କରି କହିଲେ କେମିତିଆ ହେଇଛି। ଆଉ ହାତ ମୁଁ ମାରି ଦେଇଥିଲି ତ, ମଜାକ ଥିଲା।
ହାତ ମାରିଯାଇଛି, ସେ ଭଲ ହେଇଥିବ।
ଖୁସି ହଁ।
All credit goes to
Seema. ହଉ, ତମେ ରଜ ଏନ୍ଜୟ କର, ମୁଁ ଚାଲିଲି କାମ କରେ। ଯାହା ରେଡ଼ି ହେଇଥିଲା, ପାପା ପୁରା ଆଜି ହିରୋ। ମୋତେ ଡାକୁଛନ୍ତି ଫଟୋ ଉଠାଇବା ପାଇଁ। ମୁଁ କ'ଣ ଦେଖାଯାଉଛି? ବାପାଙ୍କର ମୋର ହବ ଯେ ସିଏ ହାଫ୍ ପ୍ୟାଣ୍ଟ ଟି ସାର୍ଟ, ମୋର ହାଫ୍ ପ୍ୟାଣ୍ଟ ଟି ସାର୍ଟ। କ'ଣ କୁଆଡ଼େ ଡାକୁଛୁ?
କୁଆଡ଼େ?
ଆସ। ଏଇଟା ସେଲ୍ଫି ନୁହେଁ, ଏଇଟା ଭିଡ଼ିଓ ଥିଲା।
12 seconds later.
ଆଜିର ଲଞ୍ଚରେ ହେଉଛି ଅରୁଆ ଭାତ ବାସୁମତୀ ଚାଉଳ ବାଲା, ଆଉ ଡାଲି, ତାପରେ ଛେନା ତରକାରୀ, ଛେନାରେ ପୋଟଳ ପଡ଼ିଛି, ଦହି, ତାପରେ ପାମ୍ପଡ଼, ଆଉ ସେଇଟା ସ୍ପେଶାଲ ବାପା ମାଆଙ୍କର ତରକାରୀ।
ସେଇଟା ମୁଁ ଖାଇବିନି।
ସଜନା ଛୁଇଁ, ବଡ଼ି, ଆଳୁ, ବାଇଗଣ।
ତ ଏଇଟା ମୁଁ ଖାଇବି, ଆମ୍ବ।
ରଜ କୁଇନ୍ କି ଟିକେ ଖୁଆଇ ଦିଏ।
ହଁ ବା, ରଜ କୁଇନ୍ ଏମିତି ଅବସ୍ଥାରେ।
One eternity later.
ତ ଇଏ ନାନୀ ପଳେଇ ଆସିଲାଣି ବ୍ୟାଙ୍କରୁ, ଆସୁ ଆସୁ ଏକ ନୂଆ ଡ୍ରେସ୍ ଟ୍ରାଏ କଲାଣି। ବିଚାରୀଟା ଥକିକି ଆସିଛି ଅଫିସରେ କାମ କରିକି ରଜରେ। ଆଉ ଏଠି ଆମେ ଟିକେ ସ୍ନାକ୍ ଖାଉଥିଲୁ, ଟିଫିନ୍। ମୁଁ ଏଠି ଫଟୋ ଉଠଉନି।
ମୁହଁ ଧୋଇନି, ଟିକେ ରହିଥା।
ଦେଖ ଦେଖ, କେମିତି ଜବରଦସ୍ତି ହୁଏ ଦେଖ। 7:30 ହେଇଗଲାଣି, ନାନୀ ଆସି ଘରେ ପହଞ୍ଚିଗଲାଣି, ବଟ୍ ମୋର କାମ ସରିନି, କାମ ଚାଲିଛି। ସେଠି କାମ ମୁଁ କରୁଥିଲି, ବଟ୍ ମୋତେ ଏବେ ନେବାର ଥିଲା, ତ ଫାଇନାଲି ବ୍ରେକ୍ ନେଇଛି। ଲଞ୍ଚ ବ୍ରେକ୍ ପରେ ସେମିତି ବସି କାମ କରୁଥିଲି। ତାପରେ ସନ୍ଧ୍ୟାବେଳେ ଏମିତି ଟିକେ ନାକୁ ଯାଇକି ନା, ଆଜି ଚା ଫା କିଛି ପିଆ ହେଇନି, ଦୋଳିରେ ଟିକେ ଝୁଲି ଦେଇକି ଆସିଥିଲି। ଏବେ ଗୋଟେ ବଢ଼ିଆ ଖାଇବା ଜିନିଷ ଗୋଟେ ମିଳିଗଲା, ଦେଖେଇ ଦେଉଛି କ'ଣ। ତ ରଜରେ ଖାଲି ପିଠା ଥୋଡ଼ି ନା ଖିଆ ହେବ, କେକ୍ ବି ଖିଆ ହେବ। ସୋ ଏଇଟା ଆକ୍ଚୁଆଲି ମୁଁ କେବେ ବି ଟ୍ରାଏ କରିନି। ଏଇଟା ହେଉଛି ବିକଳାନନ୍ଦ କର ସପ୍ର। ଆଙ୍କ ରସଗୋଲା ତ ମୁଁ ଟ୍ରାଏ କରିଥିଲି, ବଟ୍ ଏଇ କପ୍ କେକ୍ କେବେ ଟ୍ରାଏ କରିନି, ତ ଟ୍ରାଏ କରିବା ଆଜି ଏଇଟା। ବଢ଼ିଆ ସ୍ମେଲ୍ ଆସୁଛି କିନ୍ତୁ ଚକୋଲେଟ୍ର, ଚକୋଲେଟ୍ ଫ୍ଲେଭର୍। ଆବେ, ଏତେ ଟାଇଟ୍ ଖୋଳ କଣ? ପିଠା କଟିଂ ହେଇଗଲା। ଖାଇଦେ ଖାଇଦେ, ସକାଳୁ ଖାଇନଥିବୁ। ଦେଖ। ନା ନା, ମୁଁ ଖାଇବିନି।
ନାଇଁ, ଖଣ୍ଡେ ନାଇଁ, ଏଇଟା ଭାଇନାଙ୍କ ପାଇଁ ଖଣ୍ଡେ।
ଭାଇନା ଆସୁଛନ୍ତି, ନାନୀ ମୁହଁରେ ତ ଜାଣିପାରୁଥିବେ। ଇହି, କେମିତି ଲାଗୁଛି ପିଠା? ମୁଁ ଆଜି ବନେଇଛି ଲୋ ଝିଅ। ନାନୀ, ତ ଦେଖ ତ ମେହେନ୍ଦି। ମାନେ ଭଗବାନ ଯେମିତି ଶୁଣିଦେଲେ ନାନୀ ମୋ କଥା, ହାତରୁ ଗାୟବ ନାହିଁ କିଛି।
ଏମିତି ପିଠା କରିଦେବି, ନେଇଯିବୁ ତାହେଲେ।
ଆଉ ଜାଣିଛୁ ନା, ତୁ ଯୋଉ ଏଠି ହାତରେ ମୋର ବିଛା କରୁନଥିଲୁ, ଘରେ ଆଜି ବିଛା ବୁଲୁଥିଲା, ହାତରୁ ଖସିକିନା ଘରେ ବୁଲିଲାଣି। ସେ ଆଉ କିଛି କହିବନି, ମାନେ ସେମିତି ବିକଳିଆ ହେଇଯାଇଛି। କେଡ଼ ବଡ଼ ପିଠାରୁ ସେ କେତେ ଖାଇସାରିଲାଣି। ଖାଇ ଚାଲ, ଖାଇ ଚାଲ।
Few moments later.
ଏଥିରେ ଭାଇନା ପଳେଇ ଆସିଛନ୍ତି, ମୁଁ ବି ଏନ୍ଜୟ କରୁଛି। ହଁ, you can do it. ହଁ, ଭାଗ୍ୟ ଭଲ ମୋ ଲାପଟପଟା ଆଡ଼େ ଅଛି, ନହେଲେ ଯାଇଥାନ୍ତା। ଚାଲ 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 ଚାଲ। ଇଏ ତ ଏମିତି ଚାଲିଥିବ। କାମ ଫାମ ସରିଯାଇଛି, ଲାପଟପ୍ ବନ୍ଦ ହେଇଯାଇଛି। ବାସ୍, ଏବେ ଡିନର କରିବା। ନାନୀ, ସେପଟ ସାଇଡ଼ରେ କୁକୁରମାନେ କେମିତି ଭୁକୁଥିଲେ?
ଭୁକୁଥିଲେ ସୀମା ସୀମା।
ଏଇଟା ଆଉ ନିଜର ବେଜତି ହେଲାନି।
ତୋରି ବେଜତି ବ୍ଲଗର ଲୋକ ଖୋଜୁଥିଲେ।
ଫିର୍ ବି ସେଟା ଭିଡ଼ିଓ ହେଇଯାଇଛି, ଆଉ ସେଟା ରହିଯାଇଛି। ଇଏ ଛେନା ପୋଟଳ ତରକାରୀ, ଚିକେନ, ଆଉ ଭାଇନାଙ୍କର ପିଠା, ରୁଟି, ଭେଜ ପାଟି ସେପଟେ।
ପିଠା ଖାଉଛ? ଦିଟା କାଇଁ ଖାଉଛ?
ରାତିରେ ଏତେ ଖାଇବି।
ନାଇଁ ନାଇଁ, ଖାଇବି ମୁଁ। ରାତି 4ଟା ଖାଉଛି ନା ନାଇଁ ମୁଁ?
ଯୁଦ୍ଧ ଚାଲିଛି ଖାଇବା ପାଇଁ କି, ରୁଟି ପିଠା ଆଉ ଏ ରହିଲା
ତମେ ଖାଉନ ଚିକେନ? ତମେ କିଏ ମନା କରୁଛି କି? ଲୋଭ ଅଛି ଦେଖୁନ।